ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆଜି ଦେଖାମି ଗୋଟେ ନୂଆ ରେସିପିଟେ। ଏଇଟା ଦେଖୁନ୍, ମୁଗ ଡାଲି। ମୁଗ ଡାଲି ଗୋଟେ କପ୍ ଆଣିଲି ଆଉ ପାଣିରେ ତାହାକେ ଘଣ୍ଟେ କର ଆଗରୁ ବତୁରେଇ ଦେଇଥିଲି। ଆଉ ବତୁରେଇ ଦେଇ ସାରିଲା ପରେ ଦେଖୁନ୍, ବଢ଼ିଆ କରି ବତୁରି ଗଲା ପରେ ଏଇଟା କଦଲୀ ଆଣିଲି। କଦଲୀର ଆଗାଡ଼ୁ ଆଉ ପଛାଡ଼ୁ କାଟିଦେଲି ଟିକେ ଟିକେ। ଆଉ କାଟି ଦେଇକରି ତାର ପରେ ତାର ଚୋପାଟା ଛଡ଼େଇଦେଲି ଭଲସେ। ଚୋପା ଛଡ଼େଇ ଦେଇକରି କଦଳୀକେ ପାଣିରେ ଧୋଇଦେମା। ପାଣିରେ ଭଲସେ ଧୋଇଦେମା, କାହିଁ ଲାଗି କି ଆମର ଯେନ୍ କଦଳୀର କଳା ଅଂଶ ନାଇଁ ହେଲେ ଥିବା ବେଲେ ସେଟା ତରକାରୀ ବି କଲା ହେଇଯିବା। ତାପରେ ଗୋଟେ କୁରା ସାହାଯ୍ୟରେ ଆନିକରି ଆମେ କୁରିଦେମା ଭଲସେ। ମୁଇଁ ଇନ ନେଇଥିଲି ଅଧା କପ୍ ମୁଗ ଡାଲି ଆଉ ଦୁଇଟା କଦଳୀ। ଆଉ ସେଟାକେ ଦେଖୁନ୍, ଭଲ ଭାବେ ମୁଇଁ କୁରିଦେଲି। କୁରି କୁରା ଦେଇକରି ଦେଖୁନ୍, ଏତ୍କି ଟିକେ ବାହାରିଲା, ପୁରା ଏକଦମ କମ୍ ମିତାନ୍ ଦିଶୁଛେ, ବାକି ହେତ୍କିରେ ବହୁତ ବଢ଼ିଆ ହେସି। ଆଉ ବେଶୀ କଲେ ବି ଫସଫସିଆ ହେଇଯିବା। ଆଉ ମୁଗ ଡାଲି ବି ବେଶୀ, ଯେତ୍କି ମୁଗ ଡାଲି ହେବା ସେତ୍କି କଦଳୀ ଅଧିକା ବଢ଼ାଲେ ଯେ ହେବା, ନାହେଲେ ତ ଫସଫସିଆ ହେଇଯିବା। ତ ଦେଖୁନ୍, ମୋର୍ ଏଠାନେ ହେଇଗଲା ରେଡ଼ି କୁରାକୁରିଟା। ବୁତରେ ଥିବାର ମୁଗ ଡାଲିକେ ଆନିକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସେଥିରେ ମିର୍ଚା ଯୁଡ଼େ ତିନିଟା ପକେଇଦେଲି, କଞ୍ଚା ମିର୍ଚା ଆଉ ଅଦା ଟିକେ ପକେଇ ଦେଇକରି ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ଗ୍ରାଇଣ୍ଡିଙ୍ଗ ପୁରା ଚିକନ ହେବାର ଅଛି। ଆଉ ତାରପରେ ସେଟାକେ ରାନ୍ଧବାର୍ ଲାଗି ଜିରା ଅଧା ଚାମଚ ଆଉ ଶୁଖା ମିର୍ଚା, ଅଦା ଆଉ ସେଥିରେ ବାଦାମ ଦୁଇଟା ମିଶେଇ କରି ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କର୍ମା ଚିକନ କରି। ଦେଖୁନ୍, ଦରଦରିଆ ଥିଲେ ବି ସେଟା ଭଲ୍ ନି ଲାଗେନ। ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଇ ପେଷ୍ଟରେ ପାଣି ନେଇ ଦେବେ। ଟିକେ ମୋଟାଲିଆ ହେଇଯାଇଥିଲା, ତ ସେଥିଲାଗି ଟିକେ ଅଳ୍ପ ପାଣି, ଅଳ୍ପ ଟିକେ ପାଣି ଦେଇଥିଲି। ତ ଆପଣମାନେ ଯେତେବେଲେ ବନାବେ, ଠିକ୍ ତାର ମିଡ଼ିୟମରେ ରଖିବେ। ଅଧିକା ପାଣି ନେଇ ଦେବେ କି ଅଧିକା ଶୁଖା ବି ନାଇଁ କରିବେ, ଠିକ୍ ହିସାବରେ ପାଣି ଟିକେ ଦେବେ। ଆଉ ଦେଖୁନ୍, ଏଇଟା ସବୁ ମିକ୍ସ କରି କରି ଆମର କଦଲୀ କୁରା ଆଉ ସେଇ ଡାଲି ବୁତରାଟାକେ ମିକ୍ସ କରିଦେଲି ସବୁ। ଆଉ ମିକ୍ସ କରିକରି ଦେଖୁନ୍, ଏଥି ଲୁଣ, ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ କି କଲର୍ ଗୁଣ୍ଡ ଟିକେ ଦେଇଦେମା। ଆଉ ସେଟାକେ ଭଲ୍ ଭାବେ ଫେଣ୍ଟି ଦେମା। ଭଲ୍ କରି ମିଶିଗଲେ ସେ ନୁନ୍ ବି ସବୁଆଡ଼େ ଭେଦିଯିବା। ତ ସବୁଆଡ଼େ ଯେତେବେଲେ ନୁନ୍ ସବୁଆଡ଼େ ଭେଦିଯିବା, ସେନ୍ତା ସେଇଟା ହିସାବେ କରିଦେମା। ତାର୍ ପରେ କରେଇ ନାଇଁ, ଯାହାର ଘରେ ଅଛେ କରେଇ ବି ବସେଇ ପାରବେ। ମୁଇଁ ତ ତାୱା ବସେଇଛେଁ। ଆଉ ତାୱାଟେ ବସେଇଦେମା। ତାୱାରେ ବସେଇକିରି ସବୁ ତେଲ୍ ଟିକେ ସବୁଆଡ଼େ ଦେଇଦେମା। ତେଲ୍ ସବୁଆଡ଼େ ଦେଇଦେଲେ କାଣା କି ସବୁଆଡ଼େ ବଢ଼ିଆ କରି ସେଟା ସିଝବା ଆଉ ଭଲସେ ଲାଗ୍ବା, ସେଟା ଛାଡ଼ବା ତଲୁ। ତ ସେଥିର୍ ଲାଗି ତେଲ୍ ଟିକେ ଇନ ଅଧିକା ଦେଇଦେମା। ଆଉ ସେ ଯେନ୍ ପେଷ୍ଟ ରଖା ହେଇଥିଲା ସବୁ ମିକ୍ସଟା, ସେଟାକେ ଭଲ୍ କରି ପିଠା ମେତାନ୍ କରିକରି ତାୱାରେ ସେଟା ତ ଦେଇଦେମା। ଦେଖମା, ତାୱାରେ ବହୁତ ସୁନ୍ଦର କରି ଯେନ୍ତା ହେବା ସେନ୍ତା କରି ଚାରିଆଡ଼େ ଟିକେ ବିଖରେଇ କରି, ଅତି ମୋଟା ନାଇଁ କି ଅତି ପତଲା ନାଇଁ, ସେଟା ଦେଇକରି ଢାପିଦେମା। 2-3 ମିନିଟ୍ ଢାପି ଦେଇ ସାରିଲା ପରେ ସେଟାକେ ଉଲ୍ଟେଇ ଦେମା। ଆଉ ଉଲ୍ଟେଇ ଦେଇକରି ଦେଖୁନ୍, ଉପର ଆଡ଼େ ଆଗ ତେଲ୍ ଦେଇଦେମା, ତାହେଲେ ପରେ ଉଲ୍ଟାମା। ଏଇଟା ଉପର ଆଡ଼େ ମୁଇଁ ତେଲ୍ ଦେଇ ଦଉଛେଁ। ତେଲ୍ ଦେଇଦେମା, 2-3 ଚାମଚ ତେଲ୍ ଦେଇଦେମା ପରେ ଭଲ୍ କରି ତାର୍ ମାନେ ତଲ୍ ଆଡ଼େ ବି ସିଝି ପାରବା ସେଟା। ଆଉ ମୁଇଁ ଏଇଟା ଉଲ୍ଟେଇ ଦେଲି। ଅତି ମୋଟା ବି ନାଇଁ କରବେ କି ଅତି ପତଲା ବି ନାଇଁ କରବେ। ଯଦି ପତଲା ହେଲା ବେଲେ ବି ଛିଡ଼ିଯିବା, ନାଇଁ ହୁଏ। ଆଉ ଅତି ମୋଟା କଲେ ବି ସିଝି ନି ପାରେ। ତ ଫେର୍ ଢାପି ଦେମା ଉଲ୍ଟେଇ ଦେଇକରି। 2-3 ମିନିଟ୍ ଢାପି ଦେଲା ପରେ ତଲ୍ ଆଡ଼େ, ହଁ, ଆଉ ଗୋଟେ ଗ୍ୟାସଟା ପୁରା ଏକଦମ ଲୋ ଫ୍ଲେମ୍ରେ ରଖବେ। ତ ଏଇଟା ଉଲ୍ଟେଇ ଦେଲି, ଦୁଇ ତିନି ଥର ମୁଇଁ ଉଲ୍ଟେଇ ଦେଲି। ଦେଖୁନ୍, ବହୁତ ବଢ଼ିଆ କରି ସିଝିଗଲାନ। ଆଉ ସିଝିଗଲା ପରେ ଆମେ ଅଲଗେଇ ଦେମା, ସେଟାକେ ଥଣ୍ଡା କରିଦେମା। ଆଉ ଗୋଟେ ଜାଗାରେ କରେଇ ବସେଇକରି ତେଲ୍ ଦେଇଦେମା। ତେଲ୍ ଦେଇକରି ଜିରା ଟିକେ ଫୁଟେଇଦେମା ସେନେ। ଜିରା ଫୁଟି କରି ସାରିଲା ପରେ ଡାଲଚିନିଟେ ପକେଇଦେମା ଆଉ ଇଲାଚି ଦୁଇଟା ଆଉ ସେ କାଏଁ ଫୁଲ୍ ବୋଲସନ୍, ସେ ଫୁଲ୍ ଗୁଟେ ପକେଇଦେମା। ଆଉ ଇଲାଚି ଦୁଇଟା, ଡାଲଚିନି କରି ସବୁ ପକେଇ ଦେଇକି ସାରିଲା ପରେ ସେଟା ଟିକେ ଫୁଟିଯିବା। ଫୁଟି ତ ନିଜେ ସେଟା ଟିକେ ସିଝିଗଲା ପରେ ତାପରେ ଆମେ ଯେନ୍ ରଖିଥିମା ମସଲାଟା, ସେ ମସଲାଟା ସେଥି ଲଗେଇଦେମା। ମସଲାକେ ଦେଖୁନ୍, ଟିକେ ଭଲସେ ଭାଜି ହେଇଯିବା। ଆଉ ମୁଇଁ ସେଟା ପାଣି ବି ଟିକେ ଦେଇଦେଲି, କାଣା କି ମୋର୍ ଗ୍ରାଇଣ୍ଡର୍ କାଞ୍ଚିରେ ସବୁ ରହିଯାଇଥିଲା, ତ ସେଥିର୍ଲାଗି ମୁଇଁ ପାଣି ଟିକେ ବ୍ୟବହାର କଲି ନେ। ଆପଣମାନେ ହେନ୍ତା ହିସାବରେ ଦେବେ, ବହୁତ ପାଣି ବି ନେଇ ଦେବେ। ଆଉ ଏଇଟା ତ ମସଲାରେ ଭାଜି ହେବା। ମସଲା ଏଇଟା ଭାଜି ହେବା ଖାଲି ତେଲରେ ଭାଜି ଭୁଜା ଭଲ୍ ଟିକେ ପାଣି ତାର ଅଂଶଟା ଯେତେବେଲେ ଶୁଖିଯିବା ଆଉ ତେଲିଆ ଅଂଶ ସବୁ ବାହାରିଯିବା, ତେଲ ସବୁଆଡ଼େ ତେଲ ଛାଡ଼ିଯିବା, ତ ସେତେବେଲେ ହଳଦୀ ଟିକେ ଦେବେ, କଲର୍ ଗୁଣ୍ଡ ଟିକେ ଦେଇଦେବେ ଆଉ ଭଲ୍ କରି ଟିକେ ମସଲାକେ କଷିଦେବେ। ଦେଖୁନ୍, ମୋର୍ ମସଲା ବି ବହୁତ ସୁନ୍ଦର କରି ଭାଜି ହେଇଗଲାନ। ଆଉ ଭଲ୍ କରି ଟିକେ ମସଲା କଷିଲେ ତାର୍ ବାସ୍ନାଟା ନି ରହେ। ତ ମସଲା କଷି ହେଇସାରିଲା ପରେ ଆମେ ଟମାଟୋକେ ଲଗେଇଦେମା। ଆଉ ଆପଣମାନେ ଇନ ଯଦି ମିଠା ଖାଇବାର୍ ଲାଗି ଚାହୁଁଛନ୍, ତ ଏଇଠାନେ ଗୁଡ଼ ଟିକେ ଲଗେଇଦେବେ କିମ୍ବା ଚିନି ଟିକେ ଲଗେଇଦେବେ। କିନ୍ତୁ ଆମର୍ ଘରେ ମିଠା ନାଇଁ ଖାନ୍, ସେଥିର୍ଲାଗି ମୁଇଁ ମିଠା ୟୁଜ୍ ନାଇଁ କରିନେ। ତ ଦେଖୁନ୍, ନୁନ୍ ନୁନା ବି ଲଗେଇଦେବେ।
ଆଉ ସେ ପିଠାରେ ବି ନୁନ୍ ଲଗା ହଉଛେ, ତ ସେଟା ଯେନ୍ତା ଅଧିକା ନି ଲାଗେ ସେନ୍ତା ନୁନ୍ ଟିକେ ବେଶୀ ନି ଲଗାବେ, ନୁନ୍ ତାର୍ ଲିମିଟ୍ରେ ଲଗାବେ, ଯେନ୍ତା ସେ ଆମର୍ ମସଲାରେ ଲାଗ୍ବା ସେନ୍ତା ନୁନ୍ ଟିକେ ଲଗାବେ। ଆଉ ଦେଖୁ, ଟମାଟୋକେ ଭଲ୍ କରି ଟିକେ ଭଜା ଭୁଜି କରବେ ଆଉ ଢାପି ଦେବେ, ନୁନ୍ ନୁନା ଲଗେଇକରି ଢାପି ଦେବେ। ଢାପି ଦେବେ ବେଲେ ତ ସେ ଟମାଟୋଟା ସିଝିଯିବା। ସିଝିଗଲା ପରେ ହେତ୍କେ ସେନ ଅଳ୍ପ ଟିକେ ପାଣି ଦେଇଦେବେ। ଆଉ ଇ ତରକାରୀ ନା ବହୁତ ବି ଭଲ୍ ଲାଗ୍ସି। ଆପଣମାନେ ଯଦି କରିକିରି କେବେ ଦିନେ ଖାଉନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟରେ ବତାବେ। ଆଉ ଯଦି ଭିଡ଼ିଓକେ ଭଲ୍ ଲାଗ୍ବା ବୋଇଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ପାସରିବେ। ଆଉ ଆପଣମାନେ ସମସ୍ତେ ଭିଡ଼ିଓ ଦେଖସନ୍, ବାକି କମେଣ୍ଟ କରବାର୍ ଲାଗି, ଲାଇକ୍ କରବାର୍ ଲାଗି ପାସରି ଦେସନ୍। ତ ମୋର୍ନୁ ବି ଏଇଟା କିଛି ଆପଣମାନେ ଶିଖିବେ ଆଉ ମୋତେ ବି କିଛି କମେଣ୍ଟ ମାଧ୍ୟମରେ ଜଣାବେ କି କେନ୍ତା ହେଲେ କାଣା ହେବା ଯେ ଆଉ କେନ୍ତା କରି ରାନ୍ଧିଥିଲେ ଭଲ୍ ଲାଗିଥିତା। ତ ମୁଇଁ ଏନ୍ତା କରି ତ ରାନ୍ଧୁଛେଁ ଆଉ ସବୁଦିନେ ମୁଇଁ ଏନ୍ତା କରି ଏକା ରାନ୍ଧସି। କେନ୍ତା କରି ଆପଣମାନେ ରାନ୍ଧସନ୍ କାଣା ଯେ ମୋତେ ଯଦି ରାନ୍ଧସନ୍ ବୋଲେ ମୋତେ ଟିକେ ମେସେଜରେ ଜଣାବେ। ତ ଦେଖୁନ୍, ମୁଇଁ ଇନ ମସଲା ହେଇଗଲା ପରେ ମୁଇଁ ଦେଇଦେଲି ପାଣି। ବେଶୀ ପାଣି ବି ନାଇଁ ଦେବେ। ଆମର୍ ଯେନ୍ତା ଆଲୁ, ହଁ, ରଖିଥିବାର ଆଲୁ ମୁଇଁ ରଖିଥିଲି ଆଲୁ ଇନ। ଆପଣମାନେ ଯଦି ଆଲୁ ଖାଇବେ ବୋଇଲେ ଆଲୁ ଦେବେ, ନେଇ ରଖିଥିଲେ ନେଇ ଖାଇବେ ବୋଇଲେ ବି ଆପଣମାନେ ନାଇଁ ଦେଲେ ବି ସେଟା ଭଲ୍ ଲାଗ୍ବା। ତ ମୁଇଁ ଇନ ଆଲୁ ଦୁଇଟା ପକେଇ ଦେଇଥିଲି, ସିଝେଇକରି ରଖିଥିଲି କାଟିକରି। ତ ଆଲୁ ଦୁଇଟା ଦେଇକରି, ଆଲୁ ଗୁଟେ ନ, ଆଲୁ ଦୁଇଟା ବି ନେଇ, ସେ ଗୁଟେ ଆଲୁକେ କାଟି ଦେଇଥିଲି ଆଉ ରଖିଦେଇଥିଲି ଆଉ ସେଟାକେ ଦେଇଦେଲି। ଆଉ ଦେଖୁନ୍, ସେ ପିଠାକେ ଏବେ ମୋର୍ କେତେ ସୁନ୍ଦର ହେଇକରି ଗୋଲ ହେଇକରି ଅଛେ। ତ ପିଠାକେ ମୁଇଁ ପିସ୍ ପିସ୍ କରି କାଟିଦେମି। କାଟି ଦେଇକରି ଦେଖୁନ୍, କେତେ ସୁନ୍ଦର ଭିତର ବି ଆମର୍ ସିଝି ଯାଇଛେ ପିଠାର। ଆଉ ଇଟା ମୋରଟା ଟିକେ ପତଲା ହେଲା, ଆପଣମାନେ ଟିକେ କର ମୋଟା କରବେ। ଆଉ ପତଲା ହେଇଗଲା ମୋରଟା ଟିକେ, ପିଠଉ ଟିକେ କମ୍ ଥିଲା ତ ସେଥିର୍ଲାଗି ପତଲା ହେଲା। ଆଉ ଦେଖୁନ୍, କେତେ ବଢ଼ିଆ କରି ସିଝିଛେ ବି। ଆଉ ପିସ୍ ପିସ୍ କରି, ଅତି ମୋଟା ପିସ୍ କଲେ ବି ନିକେ ତାର ଭିତରେ ନି ସିଝିପାରେ। ତ ଅତି ବେଶୀ ମୋଟା ନାଇଁ କି ଅତି ବେଶୀ ପତଲା ନି କରବେ, ଠିକ୍ ହିସାବେ କରବେ, ତାର୍ ଲିମିଟ୍ରେ ରଖବେ। ଦେଖୁନ୍, ସେ ଝୋଲ୍ଟା କି ମୋର୍ ଯେନ୍ ପାଣି ଦେଇକରି ବସେଇଥିଲି ଯେ ଆଲୁ ଆଉ ସେ ଆମର ମସଲା ଝୋଲ୍ଟା, ସେ ମସଲା ଝୋଲ୍ ଆରୁ ଆଲୁ କରି କେତେ ସୁନ୍ଦର କରି ଫୁଟିଗଲା। ଫୁଟିଗଲା ପରେ ତାପରେ ମୁଇଁ ଦେଇଦେଲି ସେ ପିଠାରେ ଯେନ୍ ଛାନିଥିଲି ମୁଗ ଡାଲି ଆଉ ଏଇଟା କରି ଛାନିଥିଲି, ସେଟାକେ ଦେଇଦେଲି। କାଟି କୁଟାକେ ରଖିଦେଇଥିଲି। ତ ସେଟା ଏବେ ଦେଖୁନ୍, ଦେଇକରି ଭଲ୍ କରି ଟିକେ ଘଣ୍ଟା ଘୁଣ୍ଟି କରିଦେମି। ଭଲ୍ କରି ଘାଣ୍ଟି ଦେବାଟା ହେଲା ଆମର୍ ଯେନ୍ ନୁନ୍ଟା ନିକେ ସବୁଆଡ଼େ ଟିକେ ଲାଗ୍ବା ଭଲ୍ସେ, ସେଥିର୍ଲାଗି ଘାଣ୍ଟି ଦେମା ଟିକେ 2 ମିନିଟ୍ ଭଲ୍ସେ ଘାଣ୍ଟି ଦେମା। ଆଉ ଫେର୍ ଟିକେ ଛାଡ଼ିଦେମା ଢାପି ଦେଇକରି। ଦେଖୁନ୍, ଟିକେ ଢାପି ଦେଇକରି ଯେତେବେଲେ ଛାଡ଼ିଦେମା ବୋଇଲେ ବହୁତ ସୁନ୍ଦର କରି ସେଟା ଫୁଟିଗଲା ଆର୍ ସବୁଆଡ଼େ ସେ ନୁନ୍ ବି ଭେଦିଗଲା, ପୁରା ବଢ଼ିଆ ହେଇକରି ଭେଦିଗଲା ବି। ଆଉ ଦେଖୁନ୍, କେତେ ସୁନ୍ଦର ଚଟପଟା ହେଇକରି ମୋର୍ ତରକାରୀଟା ହେଇଛେ। ଆଉ ଇଟା ଆପଣମାନେ କରିକିରି ବନାସନ୍ କି ନାଇଁ ଯେ ମୁଇଁ ତ କହି ନି ପାରେ। ବାକି ଯେନ୍ତା ବି ବନାସନ୍, ଆପଣମାନେ ଟିକେ ମୋତେ କମେଣ୍ଟ ଦ୍ୱାରା ଜଣାଲେ ମୋତେ ଭଲ୍ ଲାଗ୍ବା। ଆଉ ମୋର୍ ଭିଡ଼ିଓଟା ଆପଣମାନେ କେନୁ ଦେଖୁଛନ୍, ତ ସେଠା ଆପଣଙ୍କର ଜାଗାଟା କହିବେ, କେନୁ ଆପଣମାନେ ଦେଖୁଛନ୍ ଯେ। ତ ଇଟା ଥିଲା ମୋର୍ ଆଜିର୍ ଭିଡ଼ିଓ।